NUHM ତରଫରୁ, ଆମର BMC ତରଫରୁ ଗୋଟେ କର୍ପୋରେଟର ମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ଚାଲିଥିଲା, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ବିଗିଡ଼ିଯାଏ ତାହେଲେ କୌଣସି କାମ ହବ ନାହିଁ ଏବଂ ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅଧିକ ଭୂମିକା ଦେଇଛନ୍ତି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବି ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି ତ ସହରାଞ୍ଚଳ ପାଇଁ, ସହରାଞ୍ଚଳ ଏବଂ ବସ୍ତି ଅଞ୍ଚଳ ଏ ସମସ୍ତଙ୍କ ପାଇଁ ଯୋଉ ସବୁ କାର୍ଯ୍ୟକ୍ରମ ଅଛି ସ୍ୱାସ୍ଥ୍ୟ ଉପରେ, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ସେଇଥିରେ କର୍ପୋରେଟର ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ମାନେ ଡିସ୍କସନରେ ଅଂଶଗ୍ରହଣ କରିଥିଲେ, ଯାହାଦ୍ୱାରା ଡିପାର୍ଟମେଣ୍ଟ ଏବଂ ଲୋକ ପ୍ରତିନିଧି ମଧ୍ୟରେ ଦୂରତା କମିଥିଲା ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହଜ ସୁବିଧା ହେଇପାରିବ।